ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଥମା ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ତ ତିନି ଜଣ ପଢୁଆ ଅଛୁ, କିନ୍ତୁ ଏ ଦି ଜଣ ସବା ସାନ, ସେଥିପାଇଁ ଏମାନଙ୍କ ଭାଗ୍ୟରେ କେବଳ ପିଠା ଛଡ଼ା ଆଉ କିଛି ବି ନାହିଁ। ପୁରୁଣା ପିନ୍ଧିକିରି ଫେର ବି ସେମାନେ ଖୁସି ଅଛନ୍ତି। ଆପଣମାନେ କେତେ ଖୁସି ଅଛନ୍ତି?
କିନ୍ତୁ ମୋ ଭଉଣୀ ନୂଆ ପିନ୍ଧୁଛି।
ତା ଭଉଣୀ କିନ୍ତୁ ନୂଆ ପିନ୍ଧୁଛି, କିନ୍ତୁ ଆମେ ଦି ଜଣ ଆକ୍ଚୁଆଲି ନୂଆ ପିନ୍ଧୁଛୁ, ଇଏ ଆମର ପୁରୁଣା ପିନ୍ଧୁଛି। ଆପଣମାନେ ତ ଜାଣିଥିବେ। ଆଉ ଏଇ ପଢୁଆଟା ଆକ୍ଚୁଆଲି କେମିତିକା ଧର୍ମ ମୁଁ ବି ଜାଣିପାରୁନି। ବଡ଼ମାନେ କେବଳ ନୂଆ ପିନ୍ଧିବେ, କିନ୍ତୁ ସାନମାନେ ନା କେବଳ ପିଠା ଖାଇବେ, ତାଙ୍କ ଭାଗ୍ୟରେ କିଛି ନଥାଏ। ସେଇଟା ହିଁ ଭାରି ଦୁଃଖ ଲାଗୁଛି ନା। କେଡ଼େ ବକଟେ ଛୁଆ କେମିତିଆ କଥାବାର୍ତ୍ତା କରୁଛି। ସାଙ୍ଗମାନେ ତ ଆପଣମାନେ ଦେଖୁଥିବେ। ଆଉ ତ ଆପଣମାନଙ୍କର ସବୁ ମାନେ ଆପଣମାନେ କେମିତି ପ୍ରଥମା ଅଷ୍ଟମୀ ପାଳ, ସମସ୍ତେ କେମିତି ପ୍ରଥମା ଅଷ୍ଟମୀ ପାଳିଲେ ନିହାତି କମେଣ୍ଟ କରି କହିବେ। ଠିକ୍ ଅଛି ସାଙ୍ଗମାନେ, ଆସନ୍ତୁ ଦେଖିବା, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। କିଛି ସମୟ ପଛକୁ ଫେରିଯିବା, କ'ଣ କରିବା, କ'ଣ ହେଇଛି କ'ଣ ନାହିଁ, ଟିକେ ପଛକୁ ଫେରିଯିବା ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଆଉ ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଇଏ କହିଲା ଜମା ବି କେହି ସବସ୍କ୍ରାଇବ୍ କରନ୍ତୁ ନାହିଁ। ଏଇଟା ମୋ ଝିଅ ନା ଶତ୍ରୁ ମୁଁ ବି ନିଜେ ଜାଣିପାରୁନି, କନଫ୍ୟୁଜ୍।
ମୁଁ କରିବିନି।
କ'ଣ କରିବୁ?
ମୁଁ ସବସ୍କ୍ରାଇବ ତୁ କହିଲୁ ଜମା କର ନାହିଁ।
ହଁ।
ମୁଁ କହିଲି କରିବିନି, ତାପରେ
ମାନେ ଝିଅ ନା ଶତ୍ରୁ ମୁଁ ବି ଜାଣିପାରୁନି, କନଫ୍ୟୁଜ।
ବାବାଙ୍କର 10 ଟଙ୍କା ଆଣିଲୁ ଗୁଡୁ। ବାବା, 10 ଟଙ୍କା ଅଛି। ଲଗେଇଛି ମୋ ବୋଉ ଅଳତା ଲଗେଇଛି, ଏମିତି ପୁରା ନେଇଗଲା, ଆଙ୍ଗୁଠି ସବୁ ବୁଡେଇ ଦେଇଛି, ଗାର ମଝିରେ ଟାଣିବାକୁ ନେଇକି ଟାଣିଛି, ସେଇ ଆଙ୍ଗୁଠି କରିଛି ଏଇଠି ପୁରା ଟାଣିଥିଲା ସିଧା।
ତମ ଭିତରୁ ପଢୁଆ କିଏ? ଇଏ ନୂଆ କାଇଁ ପିନ୍ଧି?
ତାର।
ତୁ ପଢୁଆ ପଛରେ ଜନ୍ମ ହେଇଛି, କେବଳ ତୋ ଭାଗ୍ୟରେ ପିଠା ଅଛି ଖାଇବାର, ତା ତ ନୂଆ ପିନ୍ଧିବାର ଯୋଗ୍ୟ ନୁହଁ ତୁ।
ଜାଣିପାରିଲୁ ଭାଇ, ମୁଁ ଠିଆ ହେଇଛି ଖଟା ବେଳେ ମୋ ହାତ ଭାଇ ଫାନକୁ ହାତ ପାଇଲାଣି।
କଣ ହେଲା ସେଇଠୁ?
ସେ ବଡ ହେଇଗଲା।
ବଡ ହେଇଗଲା।
ତୁ ବଡ ହେଇଗଲୁ। ଶୁଣୁ, ସିଏ ଆଗେ ଜନ୍ମ ହେଇଛି, ସିଏ ନୂଆ ପିନ୍ଧିବ। ତୁ ଆଜି ପଢୁଆର କେବଳ ପିଠା ଖାଇବୁ।
ନା, ତୁ ମଣ୍ଡା ପିଠା ଖାଇବି।
ନା, ମୁଁ ମଣ୍ଡା ପିଠା ଖାଇବି, ମୁଁ ଏଣ୍ଡୁରି ପିଠା ଖାଇବି।
ସେ ପୁରୁଣା ପିନ୍ଧେ, ସେ ନୂଆ ପିନ୍ଧୁଛି। ଆଉ 10 ମାସେ ହେଲାଣି ସେ ଡ୍ରେସ।
ଆକୁ ମିଶେଇ ମା କେଇଟା ହେଲା? ଆଁ, ତାପରେ ଆଉ କଣ ଅଛି? କାହା ଖୋଜୁଛୁ? କୋଉଠି ନଚିଲା? ଏ ଛାତ ଉପରେ ଜାନା। ସମୟ ଆସିଗଲାଣି ସାଙ୍ଗମାନେ, ଦେଖନ୍ତୁ 12ଟା, କିନ୍ତୁ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। କି ଦାନ୍ତ ଲୋ! ଥାଉ ତ ସେ ଦାନ୍ତ ତୋ ପାଖରେ ରଖ। ଓଲୋ ଓଲୋ ଓଲୋ, କଣ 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 ହେଲା? ଆମେ ଟିକେ ଖାଇଦବା।
ତାପରେ ରାତି ଫେର ଗୋଟେ ଅଛି 4ଟା।
ସେ ଶାଢୀଟା ପିନ୍ଧୁନି, ସେଇଟା ବ୍ଲାଉଜଟା ମ୍ୟାଚିଂ କରିବ।
ଇଏ ଶାଢୀ, ଇଏ ବ୍ଲାଉଜ ହଉଛି।
ହଁ।
ଆଉ ବ୍ଲାଉଜ କାହିଁକି?
କେ ଜାଣିବ।
ମାମା, ଏ ଶାଢୀ ସହିତ ମ୍ୟାଚିଂ କରି ନାହିଁ।
ନାହିଁ, ତା ସାଙ୍ଗେ ଗୋଲ୍ଡେନ ଗୋଲ୍ଡେନ।
ସେ ଶାଢୀ ତାକୁ ମାନିବନି।
କୋଉ ଶାଢୀ ନା?
ଗୋଲ୍ଡେନ କଲର।
ଏ ଶାଢୀଟା ମାମା ପିନ୍ଧିବ ଆଉ ଏ ଶାଢୀଟା ମୁଁ ପିନ୍ଧିବି। ଏ ଶାଢୀ ଆଉ ଏ ଶାଢୀ, ମା ଝିଅ ପୁରା ସେମ୍ ସେମ୍।
ସେମ୍ ସେମ୍। ଏଇଟା ଫିକା, ଏଇଟା ଗାଢା ହଉଛି।
ଦିଟା ଭିତରୁ କୋଉଟା ଭଲ ଲାଗୁଛି?
ମାମା ଯେଟା ପିନ୍ଧିବ ଏଇଟା ଭଲ ଲାଗୁଛି।
ଠିକ।
ଗୁଡ।
ସାଢ଼େ କିଏ?
ଘରେ ରଖିଛି ଗୋଟେ ଗୁଡ।
କଣ? ଚୁପ୍।
ଇଲୋ ବୋଉ, କାନ କାଲା ହେଇଗଲା। ତତେ କହିଲା।
ଫାଇନାଲି ମୁଁ ଖରାବେଳେ କହିଥିଲି ନା, ମୁଁ ମାନେ କହିଥିଲି କି ମୁଁ ଶାଢ଼ୀ ପିନ୍ଧିବି ବୋଲି। ଆକ୍ଚୁଆଲି ମୁଁ ପିନ୍ଧିଲିନି, କିନ୍ତୁ ମୋ ଝିଅର ଫାଇନାଲ ଲୁକ୍ଟା ଦେଖନ୍ତୁ ଟିକେ। ମୁହଁ ଉପରକୁ, ଫେସ୍ ଉପରକୁ, ଫେସ୍ ଉପରକୁ। ଆଉ ଏଠି ଅଛନ୍ତି ତିନି ମାଙ୍କଡ଼, 1, 2, 3। ଇଏ ହେଉଛନ୍ତି ତିନି ମାଙ୍କଡ଼। ଆଉ ଇଏ ହେଉଛି ମୋ ଝିଅର ଫାଇନାଲ ଲୁକ୍। ମାନେ ଦେଖନ୍ତୁ, ଫାଇନାଲ ଲୁକ୍ ହେଉଛି ମୋ ଝିଅର ଇଏ।
ତତେ କହିଲି ଗୋଟେ ପିନ୍ଧିବାକୁ, ଶୁଣୁନୁ।
ମୁଁ ପିନ୍ଧିବି ନାହିଁ, ମୁଁ ପିନ୍ଧିବି ନାହିଁ। ଠିକ ଅଛି, ମୋ ଝିଅର ଦି ଚାରିଟା ଖଣ୍ଡେ ଫଟୋ ଉଠେଇ।